ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜିର ତାରିଖରେ ଠକମାନେ ବିଭିନ୍ନ ଉପାୟରେ ଠକାମି କରୁଛନ୍। ସେହି କ୍ରମରେ ମାତ୍ର 22 ବର୍ଷୀୟ ସୁବ୍ରତ ରାଜହଂସ ପୁରୁଣା କିନ୍ତୁ ସଦାବାହାର ଠକାମି କଲା। ସୁବ୍ରତ ଗଡ଼ପଡ଼ା ବାଉଁଶିନୀ, ଜିଲ୍ଲା ବୌଦ୍ଧର ନିବାସୀ। ସେ ଅଇଁଠାପାଲି ସମ୍ବଲପୁରର ସ୍ୱତନ୍ତ୍ର ମାଇକ୍ରୋଫିନ୍ ପ୍ରାଇଭେଟ ଲିମିଟେଡରେ କାମ କରୁଥିଲା। ସେହି କାମରେ ସେ ଗତ 6/12/2019 ଦିନେ ଅତାବିରାର ସିନ୍ଦୁରବାହାଲ, ଭେନାପଡ଼ା, କୁଲଥା ଟୁକୁରା ଆଦି ଗ୍ରାମନୁ ଗ୍ରୁପ ଟଙ୍କା ଆନିକରି ନିଜେ ଲୁଚେଇ ନେଲା ଆଉ ପରେ ଅତାବିରା ଥାନାରେ ଅଭିଯୋଗ କଲା ଯେ ତାର ଟଙ୍କା ଲୁଟ୍ ହେଇଯାଇଛେ। କିନ୍ତୁ ପୋଲିସକୁ ତାର ଉପରେ ସନ୍ଦେହ ହେଲା ଆଉ ତଦନ୍ତ କଲେ, ସୁବ୍ରତକେ ଗିରଫଦାର କରାଗଲା। ସୁବ୍ରତନୁ ଜବତ ହେଲା ଟଙ୍କା 82,000, ଗୋଟେ କଲା ବ୍ୟାଗ, ମ୍ୟାତ୍ରା ବାୟୋ ଡିଭାଇସ୍ ଆଉ ତାର ମୋଟରସାଇକେଲ। ଆଜି 21/12/2019 ଦିନେ ହିଁ ସୁବ୍ରତର କୋର୍ଟ ଚାଲାନ ହେଇଛେ। ପୋଲିସ ଆଗକେ ଆହୁରି ତଦନ୍ତ କରୁଛେ ଯେ ସୁବ୍ରତ ସାଙ୍ଗରେ ଆଉ ଭିଲ୍ କେହି ସାମିଲ ଥିଲା ନା ନାଇଁ। ତ ଆଜ୍ଞା ମାନେ, ଆପଣମାନେ ଜାଣିଲେ ତ ଯେ କମ୍ପ୍ଲେନ୍ କଲା ସେହି ଅପରାଧୀ ସାବିତ ହେଲା। ଆମର କହିବାର ମାନେ ଯେ ଆପଣ ସାବଧାନ ରହୁନ୍, ଲୋକଙ୍କୁ ସାବଧାନ କରୁନ୍, ନିଜର ପଇସା ଅନଲାଇନ୍ ଜମା କରୁନ୍।
ଏଇଟା ନୂଆ ମୋବାଇଲ ଗୋଟେ
ଧନ୍ୟବାଦ, ଜୁହାର।
ସେ ଯୋଉ କଲେକ୍ସନ କରୁଛି।
ତାର ଯନ୍ତ୍ରଟା।
ଏଇଟା ହଉଛି ବାୟୋମେଟ୍ରିକର ମେସିନ୍ ଯୋଉଟା କଲେକ୍ସନ
ତାର ଏଠି ସେ ପଠେଇବ ତାର ଡାଟା।
ଏଇଟା ତାର
ଏଇଟା କିଣିଛି।
ଏଇଟା କିଣିଛି ସେଇ ପଇସାରେ 1,07,700, 7,700 ହିସାବ ପ୍ରିପେୟାର କରିଛି। ହଁ, 82।
ଏଇ ଯନ୍ତ୍ରଟା କଣ ଯନ୍ତ୍ର?
ବାୟୋମେଟ୍ରିକ।
ବାୟୋମେଟ୍ରିକ ଡିଭାଇସଟା।
ଟିକେ ଖସର।
ଜଣେ ଆସାମୀ ଧରା ପଡ଼ିଛନ୍ତି, କ'ଣ ଘଟଣା ହେଇଥିଲା ଆଜିର ପ୍ରେସମିଟ୍ ବାବଦକୁ?
ଆମର ଗତ 6/12/2019 ତାରିଖରେ ସୁବ୍ରତ ରାଜହଂସ ବୋଲି ଗୋଟେ ପିଲା, ଯିଏକି ମାଇକ୍ରୋଫିନ୍ ଲିମିଟେଡ୍ ସମ୍ବଲପୁରରେ ଫିଲ୍ଡ ଅଫିସର ହିସାବରେ କାମ କରୁଛି, ତାକୁ ମଧ୍ୟ ଡିଟେନ୍ କରାହେଇଛି। ଅତାବିରା ସେକ୍ଟରରେ ସେ ମାଇକ୍ରୋ ଫାଇନାନ୍ସ ତରଫରୁ ସେଲ୍ଫ ହେଲ୍ପ ଗ୍ରୁପର ଟଙ୍କା କଲେକ୍ସନ୍ କରିକି ଯାଉଛି। ସେ ଗତ 6/12/2019ରେ ସକାଳୁ ତାର ମୋଟରସାଇକେଲରେ ସେ ଗୋଡ଼ଭଗା ଦେଇ ସେ ଅତାବିରାର ସିନ୍ଦୁରବାହାଲ, କୁଲିଟାକୁରା, ଭେନାପଡ଼ା ଏଇ ତିନିଟା ଗାଁକୁ ଯାଇଛି। ଗାଁର ସେଲ୍ଫ ହେଲ୍ପ ଗ୍ରୁପରୁ 1,07,700 ଟଙ୍କା
କୁଲିତାଟୁରା, ଘନପାଲି।
ଏସବୁ ଏରିଆରୁ ସେ କଲେକ୍ସନ୍ କଲା ପରେ 1:15 ବେଳକୁ ସେ ଫେରିଛି। ବାଟରେ ସେ ଗୋଟେ ଜାଗାରେ ଅଟକି ଯାଇଛି ଏବଂ ତାର ଲୋଭ ହେଇଛି, ସେ ଟଙ୍କାକୁ ନେଇ ତା ବ୍ୟାଗରେ ରଖି ଗୋଟେ ବାଉଁଶ ବୁଦା ମୂଳରେ ହନୁମାନ ମନ୍ଦିର ପଛ ପାଖେ ତାକୁ ପୋତି ଦେଇ ଆଗକୁ ଆସି ପୁଣି ସେ ଇନଫର୍ମେସନ୍ ଦେଲା ତାର କମ୍ପାନୀକି ଯେ ଟଙ୍କା ମୋର ବାଟରେ ଛଡ଼େଇକି ନେଇଗଲେ ଏବଂ ତାକୁ କୁହାଗଲା ତୁମେ ପୋଲିସରେ ଖବର ଦିଅ। ଏବଂ ସେ ସେଇଦିନ ଆସିକି ପୋଲିସରେ ରିପୋର୍ଟ କଲା ଯେ ମୋର 1,07,000 ଟଙ୍କା ସହିତ ଡିଭାଇସ୍, ବ୍ୟାଗ୍ ଏସବୁ ଚୋରି ହେଇଛି, ଆମର ରବରି କରିଦେଇଛି। ସେଇ ମ୍ୟାଟରରେ ଆମର ଏଠି ଅତାବିରା ଥାନାରେ ଗୋଟେ କେସ୍ ହେଇଛି, ରବରି କେସ୍ ହେଲା ଏବଂ ସେ କମ୍ପ୍ଲେଣ୍ଟ ଯେ ସୁବ୍ରତ ରାଜହଂସକୁ ତାର ଷ୍ଟେଟମେଣ୍ଟ ନେଲା ବେଳେ ଆମର ସନ୍ଦେହ ଉପୁଜିବାରୁ ତାକୁ ଆମେ ଲଗାତାର ଭାବରେ ଇଣ୍ଟରୋଗେସନ୍ କରି ଜାଣିପାରିଲୁ ଯେ ସେ ଟଙ୍କା ତାର କୌଣସି ପାଖରେ ଚୋରି ହେଇନାହିଁ କି କେହି ରବରି କରିନାହାନ୍ତି। ସେ ତାକୁ ମିସଆପ୍ରୋପ୍ରିଏଟ୍ କରିଛି। ସେ ଗୋଟେ ପ୍ଲାନ୍ କରିଛି ସେ ଟଙ୍କା ମିସଆପ୍ରୋପ୍ରିଏସନ୍ କରିବା ପାଇଁ। ସେ ଟଙ୍କାକୁ ସେ ଗଛ ମୂଳେ ରଖିଦେଇଛି ବ୍ୟାଗ୍ ସହିତ ଏବଂ ସେ କନଫେସ୍ ମଧ୍ୟ ପୋଲିସ ଆଗରେ କଲା ଯେ ସେ ଟଙ୍କାକୁ ନେଇ କିଛି 1,07,000ରୁ 700ରୁ ସେ କିଛି ଟଙ୍କା ଖର୍ଚ୍ଚ କରିଦେଇଛି ଏବଂ ରେଷ୍ଟ 82,000 ସେ ତାର ମୋଟରସାଇକେଲରେ ସମ୍ବଲପୁର ପାଖରେ ତାର ଭଡ଼ା ଘର ପାଖରେ ସେଠି ଲୁଚେଇ ରଖିଛି ଏବଂ ତାର କମ୍ପାନୀ ବ୍ୟାଗ୍ ଆଉ ବାୟୋମେଟ୍ରିକ୍ ମେସିନ୍ ସେ କେନାଲ ପାଖରେ ଫିଙ୍ଗି ଦେଇଛି। ପୋଲିସ ଏବଂ ସାକ୍ଷୀମାନଙ୍କୁ ସେମାନେ କମ୍ପ୍ଲେଣ୍ଟ ନେଇ ସେ ଟଙ୍କା ରିକଭରି ଦେଇଛି, ତାର ମୋଟରସାଇକେଲ ସିଜ୍ ହେଇଛି ଏବଂ ତାର ବ୍ୟାଗ୍, ବାୟୋମେଟ୍ରିକ୍ ମେସିନ୍ ଏସବୁ ସିଜର ହୋଇଛି। ସେ ମଧ୍ୟ ଆରେଷ୍ଟ ହେଇଛି ଆଜି।
ଏଇ ଘଟଣାରେ ସେ ଏକା ଥିଲେ ନା ଆଉ କେହି ମଧ୍ୟ ଏଥିରେ ଥିଲେ? ଆଉ ତାଙ୍କ ନାଁରେ ଆଗରୁ କୌଣସି କେସ୍ ଥିଲା? ଆଉ ଯୋଉ ଏବେ କେସ୍ ହେଇଛି ଯେ ତା କୋଉ କୋଉ ଦଫା ଲାଗିଛି ସେଥିରେ?
ସେ ଦଫା ତାର ଯାହା ଦେଇଥିଲେ ପ୍ରଥମ ଇନିସିଆଲ କେସ୍ରେ ତ ଫଲ୍ସ ଗୋଟେ କେସ୍ ଦେଇଥିଲେ, ଯେଉଁଥିରେ କି ରବରି କେସ୍ରେ ଆମେ ଦଫାରେ କେସ୍ କରିଥିଲୁ। ମାତ୍ର ଏବେ ଜଣାପଡ଼ିଲା ତା ମିସଆପ୍ରୋପ୍ରିଏସନ୍, ତା ଏଗେନଷ୍ଟରେ ହିଁ କେସ୍ ହେବ। ଯିଏ କମ୍ପ୍ଲେଣ୍ଟ ସିଏ ହିଁ ମଧ୍ୟ ବର୍ତ୍ତମାନ ଆକ୍ୟୁଜ୍ ବାହାରୁଛି। ତା ସହିତ ଅନ୍ୟ କେହି ଅଛନ୍ତି କିମ୍ବା ଆଉ କେସ୍ କନସ୍ପିରେସି କରିଛନ୍ତି କି ଆଉ କୌଣସି କେସ୍ ଅଛି, ଏସବୁ ବାବଦରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସେଟା ପରେ ଆମେ
ଆଜି ସେ ଫରୱାର୍ଡ ହେବ କି?
ଆଜି ସେ କୋର୍ଟ ଚାଲାଣ ହେବ।
ଚલો।
ଆଜ୍ଞା, ଏଇ
କଣ ଶୁଣିଲେ? ଏଇଥିରେ ସବୁ ଅଛି ଡିଟେଲ୍।
ପ୍ରେସ୍ ରିଲିଜଟା ଦେଇଦେବ।
ଠିକ୍ ଅଛି, ବସ।
ହଁ, ବସ।